ଆଶ୍ରମରେ ମାଟିର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଧାୟକ ଅମରେନ୍ଦ୍ର। ସ୍ୱାଧୀନତା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳକୁ ଉତ୍ତର ପିଢ଼ି ପାଇଁ ସୁରକ୍ଷିତ ରଖିବା ପାଇଁ ନେଲେ ଦୃଢ଼ ସଂକଳ୍ପ। ସ୍ୱାଧୀନତା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳ ଭାବେ ଖ୍ୟାତ ଅଳକା ଆଶ୍ରମ ପରିସରରେ ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏହି ଐତିହାସିକ ପୀଠର ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଇତି ଅବସରରେ ଅଳକା ଆଶ୍ରମର ପରିଚାଳନା କମିଟି ତରଫରୁ ବିଧାୟକଙ୍କୁ ସ୍ମୃତି ଫଳକ, ଉପଢୌକନ ଓ ଖଦିମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ଦେବେନ୍ଦ୍ରନାଥ ରାଉତଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ପର୍ବରେ ଶ୍ରୀ ଦାସ ଯୋଗଦେଇ ଅଳକା ଆଶ୍ରମର ତ୍ୟାଗ ଓ ବଳିଦାନର କାହାଣୀକୁ ଉତ୍ତର ପିଢ଼ି ପାଖରେ ଗୌରବର ସହିତ ଉପସ୍ଥାପନା କରିବାକୁ ସମସ୍ତ ପ୍ରୟାସ କରିବେ ବୋଲି କହିଛନ୍ତି। ଓଡ଼ିଶାର ପ୍ରଥମ କୌଶଳ ବିକାଶ କେନ୍ଦ୍ର ଏହି ଅଳକା ଆଶ୍ରମ ପରିସରରେ ଏକ ବହୁମୁଖୀ କୌଶଳ ବିକାଶ କେନ୍ଦ୍ର ଓ ଇଞ୍ଜିନିୟର ପାଠାଗାର ପ୍ରତିଷ୍ଠା ପାଇଁ ଆବାହକ ଶ୍ରୀ ରାଉତଙ୍କ ପ୍ରସ୍ତାବକୁ ଅତି ଗୁରୁତ୍ୱର ସହିତ ଶ୍ରୀ ଦାସ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗୌରାଙ୍ଗ ଚରଣ ହୋତା ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ନିରଞ୍ଜନ ବିଶ୍ୱାଳ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜଗତସିଂହପୁର ପୌର ପରିଷଦର ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ରମେଶ ଦାସ, ଭଗବାନ ଦାସ, ବଂଶୀଧର ଆଚାର୍ଯ୍ୟ ପ୍ରମୁଖ ମଞ୍ଚମଣ୍ଡନ କରିଥିବା ବେଳେ ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ରାଉତ ଓ ଆଲୋକ ରଞ୍ଜନ ଦାସ ବିଭିନ୍ନ ପ୍ରସ୍ତାବ ଉପସ୍ଥାପନା କରିଥିଲେ। କୋଷାଧ୍ୟକ୍ଷ ବିଜୟ କୁମାର ରଥ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଯୁବ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଜ୍ୟୋତିରଞ୍ଜନ ପ୍ରଧାନ, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ପ୍ରତାପ କୁମାର ଲେଙ୍କା ସମେତ ଅନୁଷ୍ଠାନ ଅନ୍ୟ ସଦସ୍ୟମାନେ ଓ ଜିଲ୍ଲା ସ୍କାଉଟ ଗାଇଡ୍ ପିଲାମାନେ ସୁପରିଚାଳନା।